800 ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା କିନ୍ତୁ ସତ। ଏବେ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଛି ବାବୁଲା ଦହିବରା ଆଳୁଦମ। ଏହି ଦହିବରା ଆଳୁଦମ ଫୁଲ୍ ପ୍ଲେଟ୍ 800 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ଦହିବରା, ଖଣ୍ଡେ ଆଳୁ ଆଉ ଗୋଟେ ଚାମଚ ଘୁଗୁନିର ମୂଲ୍ୟ 160 ଟଙ୍କା ନିର୍ଦ୍ଧାରିତ ହେବା ପରେ ଫୁଲ୍ ପ୍ଲେଟ୍ 800 ଟଙ୍କାରେ ବିକ୍ରି ହେଉଛି। ସୁସ୍ୱାଦୁ ଦହିବରା ମହଙ୍ଗା ଦରରେ ବିକ୍ରି ହୋଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କଟକର ଅତି ପରିଚିତ ଦହିବରା ବ୍ୟବସାୟୀ ପ୍ରଦୀପ୍ତ କୁମାର ସାହୁ ଓରଫ ବାବୁଲା। ବେଙ୍ଗାଲୁରୁରେ ଆୟୋଜିତ ଜାତୀୟ ଖାଦ୍ୟ ମେଳାରେ ବାବୁଲା ଭାଗ ନେଇଥିଲେ। ସେଠାରେ ଦେଶର ଅନେକ ପ୍ରତିଷ୍ଠିତ ବ୍ୟବସାୟୀ, ଜଣାଶୁଣା ଶିଳ୍ପପତି ଓ ତାରକାମାନେ ବାବୁଲାଙ୍କ ଦହିବରା ଖାଇ ଖୁବ୍ ପ୍ରଶଂସା କରିଥିଲେ। ଏଣୁ ଚାହିଦାକୁ ନଜରରେ ରଖି ଜାତୀୟ ଖାଦ୍ୟ ମେଳା କମିଟି ବାବୁଲାଙ୍କ ଦହିବରା ପ୍ଲେଟ୍ 800 ଟଙ୍କାରେ ବିକ୍ରି କରିବାକୁ ଦର ଧାର୍ଯ୍ୟ କରିଥିଲା। କଟକ ବଜାର ମୂଲ୍ୟଠାରୁ 13 ଗୁଣା ଅଧିକ ଦରରେ ଦହିବରା ବିକ୍ରି କରି ବାବୁଲା କଟକ ଫେରିବା ପରେ ଏବେ ସବୁଠି ତାଙ୍କରି ଆଲୋଚନା। ଲଗାତାର ଭାବେ ଟ୍ରେଣ୍ଡିଂରେ ରହୁଛି କଟକ ଦହିବରା। ଭାରତର ଜଣାଶୁଣା ସେଫ୍ ବିକାଶ ଖାନ୍ନା ହୁଅନ୍ତୁ କି ଲଣ୍ଡନର ଫୁଡ୍ ବ୍ଲଗର ଜ୍ୟାକ୍ ଟ୍ରାଏନ୍, ସଭିଏଁ ଦହିବରାର ସ୍ୱତନ୍ତ୍ରତାକୁ ଖୋଲାଖୋଲି ଭାବେ ପ୍ରଶଂସା କରି ଏହି ଖାଦ୍ୟକୁ ଅନ୍ତର୍ଜାତୀୟ ଦରବାରରେ ପହଞ୍ଚାଇ ସାରିଲେଣି। ରୋପୱେ ନଗରର ରାସ୍ତାକଡ଼ରେ ବିକ୍ରି ହେଉଥିବା ଦହିବରା ଆଳୁଦମ ଏବେ ଚର୍ଚ୍ଚାର ସବୁଠୁ ଆଗରେ। ଏବେ ପୁଣି ଥରେ କଟକ ଦହିବରା ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛି। 2019 ମସିହାରେ ନୂଆଦିଲ୍ଲୀରେ ସର୍ବଭାରତୀୟ ଖାଦ୍ୟ ମେଳାକୁ ଦହିବରା ଆଳୁଦମ ନେଇ ଯାଇଥିଲେ କଟକର ବାବୁଲା। ସେହି ବର୍ଷ ଖାଦ୍ୟ ମେଳାରେ କେବଳ ଦେଶର ଜଣାଶୁଣା ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କୁ ସାମିଲ କରାଯାଇଥିଲା। ଆଉ ସମସ୍ତଙ୍କୁ ପଛରେ ପକାଇ ବାବୁଲା ପ୍ରଥମ ସ୍ଥାନ ହାସଲ କରିଥିଲେ। ମାର୍ଚ୍ଚ ମାସ ଶେଷ ସପ୍ତାହରେ IT hub ଭାବେ ପରିଗଣିତ ବାଙ୍ଗାଲୋରରେ ଜାତୀୟ ଖାଦ୍ୟ ମେଳା ଆୟୋଜନ ହୋଇଥିଲା। ଓଡ଼ିଶାର ଏକମାତ୍ର ବ୍ୟବସାୟୀ ଭାବେ ନିମନ୍ତ୍ରଣ ପାଇ ବାବୁଲା ବାଙ୍ଗାଲୋର ଯାଇଥିଲେ। ସ୍ୱତନ୍ତ୍ର ଥିଲା ଏହି ଖାଦ୍ୟ ମେଳା। ଆୟୋଜକ କମିଟି ପକ୍ଷରୁ ଅନେକ ଖ୍ୟାତନାମା ବ୍ୟକ୍ତିବିଶେଷଙ୍କୁ ମେଳାକୁ ଡକାଯାଇଥିଲା। ସେମାନେ ମେଳାର ସମସ୍ତ ଖାଦ୍ୟକୁ ଚାଖି ଏହାର ମାନ ସଂକ୍ରାନ୍ତୀୟ ରିପୋର୍ଟ ଦେଇଥିଲେ। ଏଥର ବି ସମସ୍ତ ଖାଦ୍ୟ ବ୍ୟବସାୟୀଙ୍କୁ ପଛରେ ପକାଇ ଆଗରେ ରହିଥିଲେ ବାବୁଲା। ତାଙ୍କ ଦହିବରାର ସ୍ୱାଦ ଓ ମାନ ଏତେ ଗୁଣାତ୍ମକ ଥିଲା ଯେ ଏହାକୁ ମହଙ୍ଗା ଦରରେ ବିକ୍ରି କରିବାକୁ ମେଳା ଆୟୋଜକ କମିଟି ନିଷ୍ପତ୍ତି ନେଇଥିଲା। ପ୍ଲେଟ୍ ପିଛା 800 ଟଙ୍କାରେ ବିକ୍ରି ହେଉଥିଲେ ସୁଦ୍ଧା ଗ୍ରାହକମାନେ ସନ୍ତୁଷ୍ଟିର ସହ କଟକ ଦହିବରା ଆଳୁଦମର ଭରପୁର ମଜା ନେଇଛନ୍ତି ବୋଲି ବାବୁଲା କୁହନ୍ତି। କଟକର ଅନେକ ଜଣାଶୁଣା ଦହିବରା ବ୍ୟବସାୟୀଙ୍କ ଭିତରୁ ବାବୁଲା ଅନ୍ୟତମ। କୃଷକ ବଜାର ନିକଟରେ ନିୟମିତ ସେ ବ୍ୟବସାୟ କରନ୍ତି। ଅଧା ପ୍ଲେଟ୍କୁ 40 ଟଙ୍କା ଏବଂ ଫୁଲ୍ ପ୍ଲେଟ୍କୁ 60 ଟଙ୍କାରେ ବିକ୍ରି କରନ୍ତି। କିନ୍ତୁ ଭିନ୍ନ ସ୍ୱାଦ ଯୋଗୁଁ ତାଙ୍କ ଦହିବରା ଆଳୁଦମକୁ ସବୁବେଳେ ଲୋକେ ପସନ୍ଦ କରିଛନ୍ତି। ଏବେ ଅନ୍ତର୍ଜାତୀୟ ବଜାରରେ ଦହିବରା ଆଳୁଦମର ଚର୍ଚ୍ଚା ଚାଲିଛି। ଏଣୁ ଏ ଦିଗରେ ଦୃଷ୍ଟି ଦିଆଯାଇ କଟକର ଏହି ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳୁ ବୋଲି ସେ ଦାବି କରୁଛନ୍ତି।
ପଡ଼ିଛି।
ତୋର ଦହି ପକେଇଦେ, ଦହି ପକେଇଦେ।
ପରିଚୟ ହେଲା ପ୍ରଦୀପ୍ତ କୁମାର ସାହୁ। ବାବୁଲା ଦହିବରା ଆଳୁଦମ କହିଲେ ସମସ୍ତେ ଜାଣନ୍ତି। ଶୁଣନ୍ତୁ, ଦିଲ୍ଲୀରେ ଯେଉଁ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ୍ ଥିଲା, ସେଥିରେ କମ୍ପିଟିସନ୍ ଥିଲା। ସେ କମ୍ପିଟିସନ୍ରେ ଆମେ ପ୍ରଥମ ପୁରସ୍କାର ପାଇଥିଲୁ। 2019ରେ ଆୱାର୍ଡ଼ ପାଇଥିଲୁ। ଆଉ ସେଥିରେ ଆମେ କମ୍ପିଟିସନ୍ରେ ଆୱାର୍ଡ଼ ପାଇଲୁ, ନମ୍ବର 1 ଦହିବରା ଆଳୁଦମ, ମାନେ ଅଲ୍ ଇଣ୍ଡିଆରେ ଷ୍ଟ୍ରିଟ୍ ଫୁଡ଼୍ରେ ନମ୍ବର 1 ହେଲା। କିନ୍ତୁ ଏଇ ଯେଉଁ ବାଙ୍ଗଲୋରରେ ଥିଲା, ଆମର ସମସ୍ତଙ୍କର ଯେତେବେଳେ ମାନେ ସବୁ ରାଜ୍ୟର ଖାଦ୍ୟର ମାନ ପରୀକ୍ଷା କରାଯାଉଥିଲା, ସବୁ ରାଜ୍ୟର ଖାଦ୍ୟର ଟେଷ୍ଟ ପରୀକ୍ଷା କରାଯାଉଥିଲା। ତା ଭିତରେ ଦହିବରା ଆଳୁଦମର ରେଟ୍ଟା ହାଏଷ୍ଟ ରହିଲା। ଗୋଟେ ପିସ୍ ଦହିବରା ଆଉ ଗୋଟେ ପିସ୍ ଆଳୁ, ଗୋଟେ ଚାମଚ ଘୁଗୁନି ଯେହେତୁ 160 ଟଙ୍କା ହେଲା, ସେଇ ଅନୁସାରେ ଆମେ 5 ପିସ୍ ଦହିବରା ଦେଉଛୁ, ଆଳୁଦମ ଦେଉଛୁ 5 ପିସ୍, ଘୁଗୁନି ଦେଉଛୁ 3-4 ଚାମଚ ଘୁଗୁନି ଦେଉଛୁ। ସେଇ ଅନୁସାରେ ଗୋଟେ ପୁଡ଼ିଆର ଦାମ 800 ଟଙ୍କା ହେଇଗଲା। ମାନେ ଇଣ୍ଡିଆର ସବୁଠୁ ହାଏଷ୍ଟ ରେଟ୍ ହେଲା ଦହିବରା ଆଳୁଦମ ଘୁଗୁନି। ସେଇଥିପାଇଁ ଆମେ ଯେଉଁ କଟକ ଦହିବରା ଆଳୁଦମ ଘୁଗୁନି ଏତେ ଡିମାଣ୍ଡ ହେଲା, ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଫିକ୍ସ ସେମାନେ ହିଁ କରନ୍ତି ଆଜ୍ଞା। ଦହିବରା ଆଳୁଦମ ଭଲ ପାଇବା ନଥିଲେ ଏତେ ରେଟ୍ କେମିତି ଲୋକ ଦେଇ ଖାଉଥାନ୍ତେ? 800 ଟଙ୍କା ଗୋଟେ ପ୍ଲେଟ୍ର ଦାମ ଦେଇକି ଲୋକ ଯେହେତୁ ଖାଇଲେ, ତାର ବି ତା ଭିତରେ ବି ଭିଡ଼ ଥିଲା ନା ବହୁତ। ସେଥିପାଇଁ ଆମକୁ ଖୁସି ଲାଗୁଛି ଯେ ଦହିବରା ଆଳୁଦମ ଇଣ୍ଡିଆ ଭିତରେ ସବୁ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। କିନ୍ତୁ ଖାଲି ଗୋଟେ ଗଭର୍ଣ୍ଣମେଣ୍ଟର ମାନ୍ୟତା ପାଇଁ ଅପେକ୍ଷା କରିଛି ଦହିବରା ଆଳୁଦମ। ଯେବେ ମାନ୍ୟତା ପାଇଯିବ, ଆମେ ସେତେବେଳେ ବହୁତ ଖୁସି ହେବୁ।